ନୂଆପଡ଼ା ଜିଲ୍ଲାରୁ ଆସିଛି ଏକ ଅତ୍ୟନ୍ତ ମର୍ମନ୍ତୁଦ ତଥା ହୃଦୟ ବିଦାୟକ ଖବର। ଖାଦ୍ୟ ଅନ୍ୱେଷଣରେ କିମ୍ବା ଦିନର ଦୁଇ ମୁଠା ଦାନା ପାଇଁ ନଦୀକୁ ଯାଇଥିବା ଜଣେ ବାପା ଆଜି ନିଜ ପରିବାରକୁ ସବୁଦିନ ପାଇଁ କାନ୍ଦିବା ଅବସ୍ଥାରେ ଛାଡ଼ି ନଦୀର ପ୍ରଖର ସ୍ରୋତରେ ହଜିଯାଇଛନ୍ତି। ତିନି ପୁଅ ଓ ଦୁଇ ଝିଅଙ୍କ ମୁହଁରେ ଅନ୍ଧାର। ନିଖୋଜ ବ୍ୟକ୍ତି ସିନାପାଲି ଥାନା ଅନ୍ତର୍ଗତ ଗୁର୍ଲା ଗ୍ରାମ ପଞ୍ଚାୟତର ଡୁମେରବାହାଲ ଗ୍ରାମର 35 ବର୍ଷୀୟ ରାଜେଶ କୁମାର ଚିନ୍ଦା ରାଜକୁମାର। ଭଗ୍ନ ହୃଦୟ ପରିବାର। ରାଜେଶଙ୍କ ପଛରେ ତାଙ୍କର ଦୁଃଖିନୀ ପତ୍ନୀଙ୍କ ସମେତ ତିନି ଜଣ ପୁଅ ଏବଂ ଦୁଇ ଜଣ ଝିଅ ଅଛନ୍ତି। ପାଞ୍ଚ ପାଞ୍ଚଟି ନାବାଳକ ସନ୍ତାନଙ୍କୁ ଧରି ଏହି ଗରିବ ପରିବାରଟି ଏବେ କିପରି ବଞ୍ଚିବ ଏବଂ ବାପାଙ୍କ ଅନୁପସ୍ଥିତିରେ ସେମାନଙ୍କ ଭବିଷ୍ୟତ କଣ ହେବ, ସେକଥା ଚିନ୍ତା କଲେ ଲୋମଟାଙ୍କି ହୋଇଯାଉଛି। ଘରର ଏକମାତ୍ର ରୋଜଗାରିଆ ବ୍ୟକ୍ତି ଏଭଳି ହଠାତ୍ ନଦୀରେ ଭାସିଯିବା ଘଟଣା ସମଗ୍ର ଅଞ୍ଚଳରେ ଏକ ହୃଦୟ ବିଦାୟକ ପରିସ୍ଥିତି ସୃଷ୍ଟି କରିଛି। ସୂଚନା ମୁତାବକ, ଲଗାଣ ବର୍ଷା ଯୋଗୁଁ ଉଦନ୍ତୀ ନଦୀରେ ବନ୍ୟାଜଳ ପ୍ରବାହିତ ହେଉଥିବା ବେଳେ ରାଜେଶ ନଦୀକୁ ଯାଇଥିବା ସମୟରେ ପ୍ରଖର ସ୍ରୋତରେ ଭାସି ଯାଇଥିଲେ। ଅସହାୟ ପରିବାର ଓ ଗ୍ରାମବାସୀ ତୁରନ୍ତ ଦମକଲ ବିଭାଗକୁ ଖବର ଦେଇଥିଲେ ମଧ୍ୟ ରାସ୍ତା ଭୁଲ ସୂଚନା ଏବଂ ଅଧାବାଟରେ ଦମକଲ ଗାଡ଼ି ଖରାପ ହୋଇଯିବା ଭଳି ଦୁର୍ଭାଗ୍ୟଜନକ ପରିସ୍ଥିତି ଯୋଗୁଁ ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି ହୋଇଥିଲା। ଘଟଣାସ୍ଥଳରେ ସିନାପାଲି ଥାନା ଅଧିକାରୀ ମହେଶ୍ୱର ପାଣିଗ୍ରାହୀ, ସିନାପାଲି ତହସିଲଦାର ଉପାଞ୍ଜଳି ମାଝୀ ଏବଂ ଅତିରିକ୍ତ ତହସିଲଦାର ମନୋରଞ୍ଜନ କେରକେଟା ପ୍ରମୁଖ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଉଦ୍ଧାରକାରୀ ଦଳ ଓ ସ୍ଥାନୀୟ ଲୋକଙ୍କ ପକ୍ଷରୁ ଖୋଜାଖୋଜି ଜାରି ରହିଥିଲେ ହେଁ ଏହି ରିପୋର୍ଟ ଲେଖାଯିବା ପର୍ଯ୍ୟନ୍ତ ରାଜେଶଙ୍କର କୌଣସି ମଧ୍ୟ ପତ୍ତା ମିଳିପାରି ନାହିଁ। ପ୍ରଶାସନିକ ସତର୍କତା ଓ ସହାୟତା ପାଇଁ ଆର୍ତ୍ତନାଦ। ଲଗାଣ ବର୍ଷା କାରଣରୁ ଉଦନ୍ତୀ ନଦୀରେ ଜଳସ୍ତର ଅତ୍ୟଧିକ ବୃଦ୍ଧି ପାଇଥିବାରୁ ନଦୀ କିମ୍ବା ଜଳପ୍ରବାହିତ ଅଞ୍ଚଳକୁ ନଯିବାକୁ ପ୍ରଶାସନ ପକ୍ଷରୁ କଡ଼ା ଆପିଲ କରାଯାଇଛି। ଅନ୍ୟପଟେ ତିନି ପୁଅ ଓ ଦୁଇ ଝିଅଙ୍କୁ ଧରି ଏହି ଅସହାୟ ପରିବାରର ଦୁଃଖ ଦୂର କରିବା ପାଇଁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି।
ନିରପେକ୍ଷ ଖବର, ସବୁବେଳେ ଆପଣଙ୍କ ସହ। ବ୍ୟୁରୋ ରିପୋର୍ଟ, ସାଗର ଖବର। ନମସ୍କାର, ଆପଣ ଦେଖୁଛନ୍ତି ସାଗର ଖବର। ସତ୍ୟ ଏବଂ ସଠିକ୍ ସୂଚନା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ଏହି ଭିଡିଓକୁ ସେୟାର କରି ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଧନ୍ୟବାଦ।